ୟୁକ୍ରେନ୍ ଯୁଦ୍ଧ ଏବଂ ଇଣ୍ଡୋନେସିଆ ପାମ୍ ଅଏଲ୍ ରପ୍ତାନୀ ବ୍ୟାନ୍ ପରେ ଘରୋଇ ବଜାରରେ ଖାଇବା ତେଲ ଦର ବଡ଼ ମାତ୍ରାରେ ବୃଦ୍ଧି ପାଇଛି। ଏଭଳି ସ୍ଥିତିରେ ଦରକୁ ନିୟନ୍ତ୍ରଣ କରିବା ଲାଗି ଭାରତ ସରକାର କେତେକ ଖାଇବା ତେଲ ଉପରୁ ଟିକସ ହ୍ରାସ କରିବା ପାଇଁ ଯୋଜନା କରୁଛନ୍ତି। ଭାରତ ବିଶ୍ୱର ଏକ ପ୍ରମୁଖ ଖାଇବା ତେଲ ଆମଦାନୀକାରୀ। ଭୂ ରାଜନୈତିକ ସମସ୍ୟା ଯୋଗୁଁ ଦେଶରେ ଦରବୃଦ୍ଧି ସ୍ଥିତି ଦେଖାଯାଇଥିବା ବେଳେ କେନ୍ଦ୍ର ସରକାର ଅଶୋଧିତ ପାମ୍ ଅଏଲ୍ ଆମଦାନୀ ଉପରେ କୃଷି ଭିତ୍ତିଭୂମି ଏବଂ କଲ୍ୟାଣ ସେସ୍ ହ୍ରାସ କରିବା ପାଇଁ ଚିନ୍ତା କରୁଥିବା ଜଣେ ଅଧିକାରୀ ନାମ ଗୋପନ ରଖି ପ୍ରକାଶ କରିଛନ୍ତି। ଏହା ବର୍ତ୍ତମାନ 5% ରହିଛି। ପ୍ରକାଶଯୋଗ୍ୟ, ନିର୍ଦ୍ଦିଷ୍ଟ ସାମଗ୍ରୀ ଉପରେ ମୂଳ ଟିକସ ବାଦ କୃଷି ଭିତ୍ତିଭୂମି ସେସ୍ ଲାଗୁ ହୋଇଥାଏ। ଏହି ସେସ୍ କୃଷି ଭିତ୍ତିଭୂମି ପ୍ରକଳ୍ପଗୁଡ଼ିକୁ ପାଣ୍ଠି ଯୋଗାଣ ପାଇଁ ବ୍ୟବହାର ହୋଇଥାଏ। ଅଶୋଧିତ ପାମ୍ ଅଏଲ୍ ଉପରେ ମୂଳ ଆମଦାନୀ ଶୁଳ୍କ ପୂର୍ବରୁ ଉଚ୍ଛେଦ ହୋଇସାରିଛି। ଖାଇବା ତେଲ ପାଇଁ ଭାରତ ବୃହତ୍ ମାତ୍ରାରେ ଆମଦାନୀ ଉପରେ ନିର୍ଭରଶୀଳ। ଦେଶ ଏହାର ଆବଶ୍ୟକତାର 60%ରୁ ଆମଦାନୀ ଜରିଆରେ ପୂରଣ କରିଥାଏ। ତେବେ ୟୁକ୍ରେନ୍ ଉପରେ ରୁଷର ଆକ୍ରମଣ ପରେ ବିଶ୍ୱ ଯୋଗାଣ ଶୃଙ୍ଖଳ ଚିତ୍ର ସମ୍ପୂର୍ଣ୍ଣ ରୂପେ ବଦଳିଯାଇଛି। ରୁଷ ଏବଂ ୟୁକ୍ରେନ୍ ସୂର୍ଯ୍ୟମୁଖୀ ତେଲ ରପ୍ତାନୀରେ ପ୍ରମୁଖ ଭୂମିକା ଗ୍ରହଣ କରିଥାନ୍ତି। ଯୁଦ୍ଧ ଯୋଗୁଁ ସେଠାରୁ ସୂର୍ଯ୍ୟମୁଖୀ ତେଲ ଯୋଗାଣ ପ୍ରଭାବିତ ହୋଇଛି। ଅନ୍ୟପକ୍ଷରେ ଇଣ୍ଡୋନେସିଆ ନିଜ ବଜାର ଦରକୁ ବ୍ୟବସ୍ଥିତ ରଖିବା ପାଇଁ ପାମ୍ ଅଏଲ୍ ରପ୍ତାନୀ ଉପରେ କଟକଣା ଲଗାଇଛି। ଏହାର ପ୍ରଭାବ ଘରୋଇ ବଜାରରେ ପରିଲକ୍ଷିତ ହୋଇଛି। ଖାଇବା ତେଲ ଦରରେ ବଡ଼ ଧରଣର ବୃଦ୍ଧି ଘଟିଛି। ପ୍ରକାଶଯୋଗ୍ୟ, ଖାଇବା ତେଲର ବର୍ଦ୍ଧିତ ଦର ମାଧ୍ୟମରେ ଅଣନିଶ୍ୱାସୀ ଅଧିକାଂଶ ନିମ୍ନ ମଧ୍ୟବିତ୍ତ ଭାରତୀୟ ପରିବାର ଶସ୍ତା ତେଲ ବ୍ୟବହାର କରୁଛନ୍ତି। ଏପରିକି ଅନବ୍ରାଣ୍ଡେଡ୍ ବା ନିମ୍ନମାନର ତେଲ କିଣିବା ପାଇଁ ବି ଏମାନେ ବାଧ୍ୟ ହୋଇଛନ୍ତି। ଲୋକାଲ ସର୍କଲ ପକ୍ଷରୁ ଏକ ସର୍ଭେ କରାଯାଇଥିଲା। ଏଥିରେ ଦେଶର 359 ଜିଲ୍ଲାର 36,000 ପରିବାରଙ୍କ ମତାମତ ନିଆଯାଇଥିଲା। ଏଥିରେ 63% ପୁରୁଷ ଏବଂ 37% ମହିଳା ଅଂଶଗ୍ରହଣ କରିଥିଲେ। ଏମାନଙ୍କ ମଧ୍ୟରୁ 43% ଟିୟର 1 ସହର, 31% ଟିୟର 2 ଏବଂ 26% ଟିୟର 3, 4 ଏବଂ ଗ୍ରାମାଞ୍ଚଳ ଥିଲେ। 30% ପରିବାରଙ୍କ କହିବା ଅନୁସାରେ ଖାଇବା ତେଲର ବର୍ଦ୍ଧିତ ଦର ସେମାନଙ୍କ ପାଇଁ ଅସମ୍ଭାଳ ପାଲଟିଛି। ଅଧିକ ମୂଲ୍ୟରେ ତେଲ କିଣିବା ସମ୍ଭବ ହେଉନଥିବାରୁ ସେମାନେ ଅନବ୍ରାଣ୍ଡେଡ୍ ଖାଇବା ତେଲ କିଣିବା ପାଇଁ ବାଧ୍ୟ ହୋଇଛନ୍ତି। ବ୍ୟୁରୋ ରିପୋର୍ଟ, ସନ୍ ଷ୍ଟାର ଟିଭି।